ଆଗାମୀ ଅଧିବେଶନରେ ଆପଣମାନେ ସେ ଗୀତାର ବାଣୀ ଜାଣିବେ। ତେବେ ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା ହେଲା, ଶ୍ରୀମନ୍ଦିରରେ ଗୋଟିଏ ଆମର ଦହିପଟି ମଣୋହି ଅଛି। ସେ କ'ଣ, ସେ ବିଷୟରେ ଆମେ ଯଦି ଜାଣିବା, ଦହିପଟି ମଣୋହି ବିଭିନ୍ନ ସମୟରେ ହେଇଥାଏ। ତେବେ ବିଶେଷ ଭାବରେ ଆପଣମାନେ ଦେଖିବେ, ଏ ଦହିପଟି ମଣୋହିଟି ଭଗବାନଙ୍କର ଯେତେବେଳେ ଘୋଷଯାତ୍ରା ହେଇଥାଏ, କାରଣ ଏ ଘୋଷଯାତ୍ରା କ'ଣ ନା ମହାପ୍ରଭୁଙ୍କର ଯେଉଁ ଘୋଷଯାତ୍ରା, ଭୁବନ ବିଦିତ ରଥଯାତ୍ରା ଆପଣମାନେ ଜାଣନ୍ତି। ସେଇ ଘୋଷଯାତ୍ରା ସମୟରେ ଗୋଟିଏ ଦହିପଟି ମଣୋହି ହୋଇଥାଏ। କ'ଣ? ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା। ମହାପ୍ରଭୁ ହେରା ପଞ୍ଚମୀ ଦିନ ଯେତେବେଳେ ଶ୍ରୀମନ୍ଦିରର ଭଣ୍ଡାର ଘରେ ଥିବା ଲକ୍ଷ୍ମୀ ଠାକୁରାଣୀଙ୍କୁ ପାଳିଆ ମହାଜନ ସେବକମାନେ ମାଜଣା କରନ୍ତି, ଏହାପରେ ବନକ ଲାଗି, ପାଟଶାଢ଼ୀ, ଅଳଙ୍କାର ଇତ୍ୟାଦି ଲାଗି ହୋଇ ବେଶ ବଢ଼ିବା ଏବଂ ପରେ ପୂଜାପଣ୍ଡା ସେବକ ଦ୍ୱାରା ପନ୍ତି ଭୋଗ ହୋଇ କରାଯାଏ। ତାପରେ ବଟବୃକ୍ଷ ତଳେ ରହିଥିବା ବିମାନକୁ ଲକ୍ଷ୍ମୀ ବିଜେ କରିଥାନ୍ତି। ତେଣୁ ବିମାନ ବଡ଼ୁ ସେବକମାନେ ବିମାନକୁ ଧାରଣ କରି ଘଣ୍ଟ, ଛତା, କାହାଳି ସହିତ ସିଂହଦ୍ୱାର ଦେଇ ବଡ଼ଦାଣ୍ଡକୁ ଯାଆନ୍ତି ଏବଂ ସେଠାରେ ଗୁଣ୍ଡିଚା ମନ୍ଦିର ଆଗରେ ତିନୋଟି ରଥ ଥାଏ, କାରଣ ହେରା ପଞ୍ଚମୀ ପୂର୍ବରୁ ମହାପ୍ରଭୁଙ୍କର ଘୋଷଯାତ୍ରା ବଢ଼ିଥାଏ। ତିନୋଟି ରଥ ମଧ୍ୟ ସେଠି ଥାଏ ଏବଂ ସେ ତିନୋଟି ରଥ ଆଗରେ ମହାଲକ୍ଷ୍ମୀଙ୍କ ଉପସ୍ଥିତିରେ ପତିମାପତ୍ର ପ୍ରସାଦ ଲାଗି କରିବେ ଏବଂ ବନ୍ଦାପନା, ଚାମର ଆଲଟ, ଘୋଷା, ବିଡ଼ିଆ, ଦହିପଟି ମଣୋହି କରାଯାଏ। ଭଗବାନଙ୍କର ଇଏ ହେଉଛନ୍ତି ଗୋଟିଏ ଅମୃତ ମଣୋହି। ତେଣୁ ଦହିପଟି ପ୍ରଭୁଙ୍କୁ ସେଇଠି ଯାହାକି ହେଉଛନ୍ତି ନୈବେଦ୍ୟ କରାଯାଏ ସ୍ୱତନ୍ତ୍ର ଭାବରେ। ମା ସେଇ ରଥ ପାଖରେ ଥାଇ, ମହାପ୍ରଭୁଙ୍କର ରଥ ଥାଏ, ଏ ପାଖରେ ହେଉଛନ୍ତି ବିମାନରେ ଭଗବତୀ ମହାଲକ୍ଷ୍ମୀ ଥାଆନ୍ତି। ତାଙ୍କୁ ଗୋଟେ ହେଉଛନ୍ତି ଏ ଯେଉଁ ବିଧିବିଧାନଟି, ଏ କଥାଟି ହେଉଛନ୍ତି ବିଶେଷ ଭାବରେ ମହାଲକ୍ଷ୍ମୀ ଯେହେତୁ ଗୋଟିଏ ଅଭିମାନ ସହିତ ଯାଇଥାନ୍ତି, କହୁଛନ୍ତି ଅନେକ ରାସ୍ତା ଗଲେଣି, ତେଣୁ ତାଙ୍କୁ ଗୋଟିଏ ଉପଚାର ମାଧ୍ୟମରେ ପତି ମହାପାତ୍ର ଏ ଦହିପଟି ମଣୋହିଟା କରନ୍ତି। ଯେହେତୁ ଆଗ ବନ୍ଦାପନାଟିଏ ହୁଏ, ଚାମର ଆଲଟ ହେବ, ଘଷା ବିଡ଼ିଆ କରାଯିବ, ତାପରେ ଦହିପଟି ମଣୋହି କଲେ ସେଠାରୁ ହେଉଛନ୍ତି ମହାପ୍ରଭୁଙ୍କର ଗୁଣ୍ଡିଚା ଘରକୁ ଭଗବତୀ ମହାଲକ୍ଷ୍ମୀ ବିଜେ କରନ୍ତି। ତେଣୁ ଆଉ ସେଠାରେ କୌଣସି ଭୋଗ କିଛି ନଥାଏ, କେବଳ ଭଗବତୀଙ୍କୁ ଟିକେ ଦହିପଟିରେ ହେଉଛନ୍ତି ଭୋଗ ଦିଆଯାଏ, ଯାହାକୁ ଆମେ ଦହିପଟି ମଣୋହି ବୋଲି କହୁଛେ। ତେଣୁ ଇଏ ହେଉଛି ଶ୍ରୀମନ୍ଦିରର ଭାଷା। ଯେହେତୁ ପ୍ରତ୍ୟେକ ବିଭିନ୍ନ କାର୍ଯ୍ୟରେ ମଧ୍ୟ ମହାପ୍ରଭୁଙ୍କର ଦହି ମଧ୍ୟ ଲାଗିଥାଏ, ଯେଭଳି ଆମର ଅବକାଶ ସମୟରେ ଦହିର ଆବଶ୍ୟକତା ଥାଏ, ପଞ୍ଚାମୃତରେ ଦହିର ଆବଶ୍ୟକତା ଥାଏ, ସେଇଭଳି ଭାବରେ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗରେ ଗୋଟିଏ ଦହିପଟି ମଣୋହି, ଯାହାକୁ ସଂସ୍କାର କରି ପତି ମହାପାତ୍ର ଭଗବାନଙ୍କୁ ସମର୍ପଣ କରିଥାନ୍ତି, ଏ ନୀତିଟି ହେଇଥାଏ। ତେବେ ଯାଉ, ଆମେ ସେ ବିଷୟରେ ତ ଜାଣିଲେ। ଆମର ଜୟ ଜଗନ୍ନାଥ ଟିଭିର ଯେଉଁ ରହିଛି ସଂକ୍ଷିପ୍ତ ସୂଚନା, ସେ ସମ୍ପର୍କରେ ମଧ୍ୟ ଆମେ